ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ଏ ନିର୍ବାଚନକୁ ଦୃଷ୍ଟିରେ ରଖି ତିନି ପ୍ରମୁଖ ରାଜନୈତିକ ଦଳର ଷ୍ଟାର ପ୍ରଚାରକମାନେ ନିଜ ନିଜ ଦଳ ସପକ୍ଷରେ ପ୍ରଚାର ଆରମ୍ଭ କରିଛନ୍ତି। ଆଜି ଏହି ମର୍ମରେ ଓଡ଼ିଶାକୁ ନିର୍ବାଚନୀ ପ୍ରଚାରରେ ଆସିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପ୍ରଥମେ ରାହୁଲ ଗାନ୍ଧୀ ସାଲେପୁରଠାରେ ପହଞ୍ଚିବା ପରେ ପରେ ସେଠାରେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ କଂଗ୍ରେସ କର୍ମକର୍ତ୍ତାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ରାହୁଲ ଗାନ୍ଧୀ ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁରରେ ପହଞ୍ଚି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେଠାରୁ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ଶ୍ରୀଯୁକ୍ତ ଗାନ୍ଧୀଙ୍କୁ କୁଳିଆସ୍ଥିତ ନିୟନ୍ତ୍ରିତ ବଜାର କମିଟି ପଡ଼ିଆଠାରେ ଆୟୋଜିତ ନିର୍ବାଚନୀ ସଭାସ୍ଥଳ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ରାହୁଲ ଏକ ବିଶାଳ ଜନସଭାକୁ ଉଦ୍ବୋଧନ ଦେଇ ଉଭୟ କେନ୍ଦ୍ରର ବିଜେପି ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡାଙ୍କୁ ସମାଲୋଚନା କରିବା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ନେତା ଭିକେ ପାଣ୍ଡିଆନ ପ୍ରମୁଖଙ୍କୁ ତୀବ୍ର ସମାଲୋଚନା କରିବା ସହିତ ଉଭୟ ବିଜେଡି ଓ ବିଜେପି ଭାଇ ଭାଇ ବୋଲି କହିଥିଲେ। ନ୍ୟାୟିକ ଯାତ୍ରାରେ ଯୋଗଦେଇ ଓଡ଼ିଶାରେ ଶାସନ ପରିବର୍ତ୍ତନ ପାଇଁ ରାହୁଲ ଗାନ୍ଧୀ ଆହ୍ୱାନ ଦେବା ସହ ଉପସ୍ଥିତ ଜନସାଧାରଣଙ୍କୁ କହିଥିଲେ, କଂଗ୍ରେସ କ୍ଷମତାକୁ ଆସିଲେ ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ କରାଯିବ, କୋଟି କୋଟି ଲୋକଙ୍କ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ, ଚାଷୀମାନଙ୍କ ଋଣ ଛାଡ଼ କରାଯିବ, ଆଶା ଅଙ୍ଗନବାଡ଼ି କର୍ମୀଙ୍କ ଦରମା ଦୁଇଗୁଣା ହେବ, ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି କହିଥିଲେ। ଏଥିସହିତ ପ୍ରତି ପରିବାରକୁ 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ରାହୁଲ ଗାନ୍ଧୀ କହିଥିଲେ, ବର୍ତ୍ତମାନ ସମୟ ଆସିଛି ଉଭୟ ରାଜ୍ୟ କେନ୍ଦ୍ରରେ ଥିବା ଭ୍ରଷ୍ଟାଚାରୀ ବିଜେପି ଏବଂ ବିଜେଡି ସରକାରଙ୍କୁ ଚଳିତ ନିର୍ବାଚନରେ ଉଚିତ ଜବାବ ଦେବାକୁ ଆହ୍ୱାନ ଦେଇଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଉପକୂଳ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଆଦି ଜିଲ୍ଲାରୁ ହଜାର ହଜାର କଂଗ୍ରେସ କର୍ମୀ ରାହୁଲଙ୍କ ସଭାରେ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ, ଅଜୟ କୁମାର, ସିପ୍ରା ମଲ୍ଲିକ, ଦେବେନ୍ଦ୍ର ଶର୍ମା, ପାଟକୁରା ବିଧାୟକ ପ୍ରାର୍ଥୀ ରତିକାନ୍ତ କାନୁନଗୋ, କଟକ ବାରବାଟୀ ବିଧାୟିକା ପ୍ରାର୍ଥୀ ସୋଫିଆ ଫିରଦୋସ, ଆଳି ବିଧାୟିକା ପ୍ରାର୍ଥୀ ଦେବସ୍ମିତା ଶର୍ମା, ମାନସ ଚୌଧୁରୀ, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ, ସାଲେପୁର ବିଧାୟକ ପ୍ରାର୍ଥୀ ୟାକୁବ ଖାନ, କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ପ୍ରମୁଖ ବହୁ ନେତା ଏହି ସମାବେଶରେ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ।
ଆଜ୍ଞା, ମୋ ନାଁ ହେଉଛି ସସ୍ମିତା ପଣ୍ଡା, ମୁଁ କେନ୍ଦ୍ରାପଡ଼ାର ବାସିନ୍ଦା। ଆକ୍ଚୁଆଲି ସମସ୍ତେ ଯେଉଁ ଡେଙ୍ଗୁରା ପିଟି ବୁଲୁଛନ୍ତି, ବିଜେଡ଼ି ବିଜେପି ସରକାର ମେଣ୍ଟ ହେଇକିରି, ମାନେ ଲୋକ ଜାଣିବାକୁ ମେଣ୍ଟ ନୁହଁ, କିନ୍ତୁ କହିଲା ଭଳିଆ ରାହୁଲ ଗାନ୍ଧୀ କହିଲା ଭଳିଆ ଦୁଇ ଜଣଙ୍କ ସାଦି ହେଇଯାଇଛି, ବାହାଘର ହେଇଯାଇଛି। ଯେମିତି ସେମାନେ ମେଣ୍ଟ ହେଇକି ମାନେ ଚଲେଇଛନ୍ତି, ଗୋଟେ କଳୁଷିତ ଶାସନ ଚଲେଇଛନ୍ତି। ଲୋକକୁ ଗ୍ୟାରେଣ୍ଟି କାର୍ଡ଼ କହିକି 10 ବର୍ଷ ହେଲାଣି ମୋଦି କେନ୍ଦ୍ରରେ ସେଠି ଭଣ୍ଡେଇ ଚାଲିଛନ୍ତି ଲଲିପପ୍ ଧରେଇକିରି ଯେ ରୋଜଗାର ଦେବୁ, ମାଆମାନଙ୍କୁ ସମ୍ମାନ ଦେବୁ, ଉଜ୍ଜଳା ଯୋଜନାରେ ମାଗଣା ଗ୍ୟାସ୍ ଦେବୁ। ମାଗଣା ଦେବା କହିକି ଗ୍ୟାସ୍ ରେଟ୍ ହେଇଗଲାଣି 1200 ଟଙ୍କା। ଏପର୍ଯ୍ୟନ୍ତ କେତେ ଜଣଙ୍କୁ ଆଜ୍ଞା ପୋଷ୍ଟିଂ ଦେଇଛନ୍ତି? ପୁଣି ଏଥର ଲଲିପପ୍ ଧରିବା ପାଇଁ ପୁଣି ଗ୍ୟାରେଣ୍ଟି କାର୍ଡ଼ ବାହାର କରିଦେଇଛନ୍ତି। ତ ସେଇ ସବୁ ବିରୁଦ୍ଧରେ ହିଁ ସ୍ୱର ଉତ୍ତୋଳନ ନ କଲେ, ଏବେ ଯଦି ଆମେ କଂଗ୍ରେସକୁ ସମର୍ଥନ ନ କରି ଯଦି ଲୋକମାନେ ବିଶ୍ୱାସକୁ ନ ନେଇ ଭୋଟ ନ ଦେବେ, ପୁଣି 5 ବର୍ଷ ସେମାନଙ୍କୁ ପସ୍ତେଇବାକୁ ପଡ଼ିବ। ସବୁ ଦରଦାମ ପୁଣି ବୃଦ୍ଧି ହେବ। ଆପଣ ଦେଖୁଛନ୍ତି ଏବେ ଆଳୁ କିଲୋ 30 ଟଙ୍କା। ଯଦି ଅମଳ ଟାଇମ୍ରେ ଆଳୁ କିଲୋ 30 ଟଙ୍କା ଥାଇକିରି ବିଜେଡ଼ି ସରକାର କିଛି କରିପାରୁନାହାନ୍ତି, କେନ୍ଦ୍ରରେ ମୋଦି ସରକାର କିଛି କରିପାରୁନାହାନ୍ତି, ତାହେଲେ ଇଲେକ୍ସନ୍ ବସି ତ ଆପଣ ଅହେତୁକ ରେଟ୍ ଦରଦାମ ବୃଦ୍ଧି ହେଇଯିବ। ତେଣୁକରି ଏବେ ସମୟ ଆସିଛି, ଯୁବମାନଙ୍କୁ ବି ନିଯୁକ୍ତି ଦେଉନାହାନ୍ତି। ଖାଲି ମାଗଣା ମାଳ ମାଳ ଯୋଜନା କରିଦେଲେ, ବିଜେଡ଼ି ସରକାର ମାଳ ମାଳ ଯୋଜନା କରିଦେଲେ ଓଡ଼ିଶାର ବିକାଶ ହେବନି। ଯୋଜନାକୁ କାର୍ଯ୍ୟକାରୀ କରିବା ଦରକାର। ଲୋକମାନଙ୍କୁ ବେକାରୀ ଭତ୍ତା ବଦଳରେ ଯଦି ରୋଜଗାର ଦିଅନ୍ତେ, ଯଦି ବେକାରୀ ଯୋଜନା ବଦଳରେ ସେ ଏଠି ଶିଳ୍ପ କାରଖାନା ଖୋଲନ୍ତେ, ହୁଏତ କିଛି ଲୋକ ନିଯୁକ୍ତି ପାଇପାରନ୍ତେ। ତେଣୁ କେନ୍ଦ୍ରାପଡ଼ାରେ ଆଜ୍ଞା ମୁଁ ଅଛି, ମୁଁ ମଧ୍ୟ ଦେଖୁଛି କେନ୍ଦ୍ରାପଡ଼ା ଆଜି ବି କହିଲା ଭଳିଆ ନିମ୍ନ ସ୍ତରରେ ଅଛି, ସେଠି ଉନ୍ନତି ହେଇପାରୁନି। 25 ବର୍ଷ ଧରି ସେମାନେ ଏଠି ତ ଶାସନ କରୁଛନ୍ତି, ଉନ୍ନତି କାହିଁ? ତେଣୁ ଲୋକମାନେ ସଚେତନ ହେଇସାରିଲେଣି। ସୁନିଶ୍ଚିତ ଭାବରେ ଏଥର ସେମାନେ ସପୋର୍ଟ କରିବେ ମାନେ କଂଗ୍ରେସକୁ। ନିଶ୍ଚିତ ଭାବରେ କଂଗ୍ରେସ ଏଥର କେନ୍ଦ୍ରରେ ବି ଆସିବ, ରାଜ୍ୟରେ ବି ଆସିବ।
ଆଜି ଆମ ଅଞ୍ଚଳରେ ସେ ପ୍ରଥମେ ଆସିଛନ୍ତି ଏବଂ କର୍ମୀମାନଙ୍କ ମନରେ ଏକ ଜୋଶ ଆସିଯାଇଛି ଯେ ଏଥରକ ନିର୍ବାଚନରେ ମାହାଙ୍ଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ସବୁଠାରୁ ବିପର୍ଯ୍ୟସ୍ତ। ଜଣେ ବିଧାୟକ ପାଞ୍ଚ ପାଞ୍ଚଟା ମର୍ଡ଼ର କେସ୍ ସମ୍ପୃକ୍ତି ଏବଂ ନିଜ ତାଙ୍କ ନାଁରେ 302 ଦଫାର କେସ୍ ହେଇଛି, ତା ଦେହରେ ସେ ଆସି ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ନବୀନ ବାବୁ ତାଙ୍କ ଟିକେଟ୍ କାଟି ଦେଇଛନ୍ତି, ତାଙ୍କ ପୁଅକୁ ଆଣି ଏଠି ଦେଖାଉଛନ୍ତି। ବାପ ଯେମିତି ପୁଅ ସେମିତି, ସେଇଭଳି ଭାବରେ ମାହାଙ୍ଗା ଲୋକ ଜବାବ ଦେବେ ଆଗାମୀ ଦିନରେ।
ଖୁନି ଆସାମୀଙ୍କର ମାହାଙ୍ଗାରେ ସ୍ଥାନ ନାହିଁ। ଖୁନି ଆସାମୀଙ୍କର ମାହାଙ୍ଗାରେ ସ୍ଥାନ ନାହିଁ। କାହିଁକିନା ମାହାଙ୍ଗାରେ ଆଗରୁ ଶରତ କର, ବିକ୍ରମ ବର୍ମା ଏବଂ ଆପଣଙ୍କର ପ୍ରଦୀପ୍ତ ଦାସ, ବିରଜା ରାୟ ଭଳି ଏମଏଲଏ ହେଇଛନ୍ତି। ଆଙ୍କ ଭଳିଆ ଲୋକ ଆଉ ମାହାଙ୍ଗାରେ ଦରକାର ନାହିଁ। ମାହାଙ୍ଗା ଲୋକ ବୁଝିଗଲେଣି ଏବଂ ଏଥର ତାଙ୍କୁ ବିଦାୟ ଦେବେ।
ଯୁବପିଢ଼ିମାନେ ବହୁତ ଉତ୍ସାହିତ ହେଇଛନ୍ତି ଆଣ୍ଡ ଆମେ ଆଶା କରୁଛୁ କି ଏଇ ଯେଉଁ କାର୍ଡ଼, ଏଇ ଯେଉଁ ଆମର ଯେତିକି ମ୍ୟାନିଫେଷ୍ଟୋ ଅଛି, ପ୍ରତ୍ୟେକ ଘର ଘର କେଉଁ ଭଳି ପହଞ୍ଚି ପାରିବ। କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ପ୍ରତ୍ୟେକ ଘରେ ପହଞ୍ଚିବା ଦରକାର। କଂଗ୍ରେସ ପରିବାର ଏକଜୁଟ ହେଇକି ଲୋକଙ୍କ ସେବା କରିବା ଦରକାର। ଆପଣଙ୍କୁ ଯଦି କଟକ ବାରବାଟୀ କନଷ୍ଟିଚୁଏନ୍ସି ବିଷୟରେ ଆପଣ ଭଲ ଭାବରେ ଜାଣିଛନ୍ତି, କେଉଁଭଳି କଂଗ୍ରେସ ସରକାରରେ ନ ରହିକି ଇଞ୍ଜିନିୟର ମହମ୍ମଦ ମୁକିମ ବିଧାୟକ, ପ୍ରିୟ ବିଧାୟକ, 5 ବର୍ଷରେ ଯେତିକି କାମ କରିଦେଇଛନ୍ତି, ତା ପୂର୍ବରୁ 19 ବର୍ଷରେ କିଛି କାମ ହେଇପାରିନଥିଲା। ସେଇ ସବୁ କାର୍ଯ୍ୟକ୍ରମ ଯେତିକି ସେ ଆରମ୍ଭ କରିଛନ୍ତି, ଯେତିକି ସ୍ୱପ୍ନ ଦେଖିଛନ୍ତି, ଯେତିକି ନିଷ୍ପତ୍ତି ଦେଇଛନ୍ତି ଲୋକଙ୍କୁ, ପ୍ଲସ୍ ଲୋକଙ୍କର ଆଉ ଯାହା ଏକ୍ସଟ୍ରା ଡିମାଣ୍ଡ, ତାକୁ ନେଇକି ନିଶ୍ଚୟ ଆଗକୁ ବଢ଼ିବୁ ଆଣ୍ଡ କଟକ ପାଇଁ ବହୁତ କାମ କରିବାର ଅଛି।
अजय कुमार जी, शरद पटनायक जी, भक्त चरण दास जी, हरिचंद्रन जी, नवज्योति पटनायक जी, चौधरी जी, जयदेव जैना जी, निरंजन पटनायक जी, स्टेज पे सीनियर नेता, भाइयों और बहनों, प्रेस के हमारे मित्र और कांग्रेस के बब्बर शेर कार्यकर्ता।
କେନ୍ଦ୍ରାପଡ଼ାରୁ ଦ୍ୱିତୀରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।